ପାଇଭ ଟି ସଚିବ ଭି କେ ପାଣ୍ଡିଆନ ଙ୍କ ବିଂଝାରପୁର ଗ୍ରସ୍ତ ସଫଳ, ବିରୋଧୀ ପାଣି ପାଣି ବରଡ଼ା। ପାଇଭ ଟି ଶାସନ ସଚିବ ଭି କେ ପାଣ୍ଡିଆନ ଙ୍କ ବିଂଝାରପୁର ଗ୍ରସ୍ତ କଡ଼ା ସୁରକ୍ଷା ବଳ ମଧ୍ୟରେ ସଫଳ ହୋଇଛି। ବିଂଝାରପୁର ଗ୍ରସ୍ତରେ ଆସି ସମସ୍ତ ଜନସାଧାରଣଙ୍କ ସହିତ କରମର୍ଦ୍ଦନ କରିଥିଲେ। ବିଭିନ୍ନ ପଞ୍ଚାୟତର ବିଭିନ୍ନ ସମସ୍ୟା ବୁଝିବା ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଇତ୍ୟାଦି ମାନଙ୍କ ସହିତ ଆଲୋଚନା କରିଥିଲେ। ମଠ, ମନ୍ଦିର ଓ ଶିକ୍ଷାନୁଷ୍ଠାନଗୁଡ଼ିକ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 4 ଦିନ ଆଗରୁ ସାମ୍ବାଦିକ ସମ୍ମିଳନୀ କରି ଯୁଦ୍ଧଙ୍ଗ ଦେହି ଡାକରା ଦେଇଥିବା ବିଂଝାରପୁର ବ୍ଲକ କଂଗ୍ରେସ କମିଟି କୁଆଡ଼େ ଗଲେ? କୁଆଡ଼େ ଗଲେ କଂଗ୍ରେସ କମିଟି ମୁଖପାତ୍ର ପଦ୍ମକର ଗୁରୁ? କୁଆଡ଼େ ଗଲେ କଂଗ୍ରେସ ଯୁବ ବାହିନୀ? କ'ଣ ହେଲା ଗୋ ବ୍ୟାକ୍ର ନାରା? ବିଂଝାରପୁର ରାଜନୀତିର ନୂଆ ମୋଡ଼, ବିରୋଧୀ ବିହୀନ ଶାସନ ପ୍ରମାଣିତ କଲେ କଂଗ୍ରେସ ଓ ବିଜେପି ଦଳ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ'ଣ କରୁଛି Congress। Bureau report, news Odia.
କେତେ ଏକ୍ସାଇଟ୍ ଥିଲ ଆଜି ପାଇଭ ଟି ସଚିବକୁ ଭେଟିଲ, କଣ ଅନୁଭୂତି କଲ, କଣ କହିବ?
ପାଇଭ ଟି ସଚିବ ଆସିବେ ବୋଲି ବିଞ୍ଝାରପୁରକୁ ଆମେ ସମସ୍ତେ ମା, ଭଉଣୀ, ଯୁବ, ଛାତ୍ର, ବୟସ୍କମାନେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ବିଞ୍ଝାରପୁର ମାଟି ତାକୁ ସ୍ୱାଗତ କରିଛି। ସେ ଆସିଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରିକି ଯାଇଛନ୍ତି। ତାଙ୍କ ପାଖରେ ଆମେ ଉପସ୍ଥିତ। ବାବା ବରୁଣେଶ୍ୱର ମନ୍ଦିରକୁ ରୂପାନ୍ତରୀକରଣ କରିବା ପାଇଁ ସେ ସମସ୍ତ କଥା କହିକି ଯାଇଛନ୍ତି। ତାକୁ ଛାଡ଼ିକି ଯେଉଁମାନେ ଜାତିଗତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଛନ୍ତି, ବେକାର ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କା ବିନା ସୁଧରେ କେମିତି ଋଣ ପାଇବେ ସେ କଥା ମଧ୍ୟ କହିକି ଗଲେ। ତାକୁ ଛାଡ଼ିଦେଲା ପରେ ଆମର ଯେଉଁ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ତାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ପିଇବା ପାଣିକି 2 ଦିନ ମଧ୍ୟରେ ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଛାଡ଼ିକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ମିଶନ ଶକ୍ତି ଭବନ କରିବା ପାଇଁ ଯେଉଁ ସରକାରୀ ଜମିରେ ଘର ଅଛି, ତାକୁ ମା ମାନେ ହିଁ ଚିହ୍ନଟ କରିବେ, ଅନ୍ୟମାନେ କେହି ନୁହନ୍ତି। ଚିହ୍ନଟ କରି ତାକୁ ଯଦି ସେମାନେ ଦରଖାସ୍ତ ଦେବେ, ତାହା ମଧ୍ୟ ମିଶନ ଶକ୍ତି ଗୃହରେ ପରିଣତ କରିବେ।
ଆଜି କଣ ଗ୍ରିଭାନ୍ସ ଦେଲ?
ସାର୍ଙ୍କୁ ଆମର କହିବାର ଥିଲା କି ପାଇଭ ଟି ସଚିବଙ୍କୁ ଆମେ ଲେଟର ଦେବାକୁ ଥିଲା କି ଆମର ଯଜ୍ଞ ମାତ୍ର ବିଞ୍ଝାରପୁର ସାରା ଅଞ୍ଚଳରେ ଯାଜପୁର ଅଞ୍ଚଳରେ ଗୋଟେ ବଡ଼ ବଡ଼ ଯାହା ଅଛି, ଯାହାର କି କିଛି କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ତାଙ୍କୁ ଜଣେଇ କହିଛୁ ଯେ କେତେ ଜଲ୍ଦି ଭିତରେ ସେ ଆମର ମାନେ ଯଜ୍ଞ ମାନେ ଭଲର ସହିତ କେତେ ଭଲର ସହିତ ତାକୁ କାର୍ଯ୍ୟକାରୀ କରିପାରିବେ, ସେଥିପାଇଁ ଜଣେଇଛୁ ସେତିକି।
କେତେ ଆଶାବାଦୀ ଅଛ କରିବ ବୋଲି? କହିଗଲେ ପାଇଭ ଟି ସଚିବ 7 ଦିନ ଭିତରେ ମିଶନ ମିଶନ, କେତେ ଆଶାବାଦୀ ଅଛ? ନିଶ୍ଚୟ ଆଶାବାଦୀ ଅଛ।
ଆମେ ନିଶ୍ଚୟ ଆଶାବାଦୀ ଅଛୁ। ଦେଖାଯାଉ ସେ କେତେ ଦିନ ଭିତରେ ଜଣାଉଛନ୍ତି।
ବିଞ୍ଝାରପୁର ବ୍ଲକ ହେଡ଼୍ ଅଛି, ମୋ ନାଁ।
ଆଜି ଭି କେ ପାଣ୍ଡିଆନ ଯୋଉ ଆସିଲେ ବିଞ୍ଝାରପୁରକୁ, କ'ଣ ପ୍ରତିଶ୍ରୁତି ଆପଣଙ୍କ ଥିଲା, କ'ଣ ସେ ପୂରଣ କଲେ?
ଆମର ତ ଆସିଥିଲେ ଯେଉଁ 40,000 ଭଳିଆ ଯେଉଁ ଆମ SHG ମା ମାନେ, କିନ୍ତୁ ଯାହା ଦେଇଛନ୍ତି ତାହା ବି ମାନେ ଖାଲି ମୁହଁରେ କହିହେବନି। ବହୁତ ବହୁତ ବି ଧନ୍ୟବାଦ ଦେଉଛୁ। ମାନେ ମିଶନ ଶକ୍ତିକି ଯାହା ICDSକୁ ମିଳିଛି, ଯାହା BDOଙ୍କୁ ମିଳିଛି, ମିଶନ ଶକ୍ତିକି ମାନେ ତା ପରୋକ୍ଷ ମଧ୍ୟ ମିଳିଛି। ମିଶନ ଶକ୍ତିକି ଦେଇଛନ୍ତି, ଗୋଟେ ଲେଖା କାର ଦେଇଛନ୍ତି। ଆଉ OCDକୁ ଯେମିତି କାର ମିଳିଛି, ଯେମିତି BDOଙ୍କୁ ଗାଡ଼ି ମିଳିଛି, ସେମିତି ମିଶନ ଶକ୍ତିକି ବି ମଧ୍ୟ କାର ଲେଖା ଦେଇଛନ୍ତି। ଆଉ ସ୍କୁଟର ତ ଆପଣ ଜାଣିଛନ୍ତି ଭଲ ଭାବରେ, ସ୍କୁଟର କେତେ ମାତ୍ରାରେ ଦିଆହେଉଛି ବିଞ୍ଝାରପୁରରେ, ତାହାକୁ ମଧ୍ୟ କଳନା କରିପାରିବେ ନାହିଁ। ଆଉ ଆମର SHG ମା ମାନେ ବି ଆଜି ଯାହା ସବୁ ଶୁଣିଛନ୍ତି, ବହୁତ ହସ ହସ ମୁହଁରେ ବି ଯାଇଛନ୍ତି। ସଚିବ ସାର୍ଙ୍କୁ ବହୁତ ଧନ୍ୟବାଦ, ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏକମାତ୍ର ଆମର ଦୂରତା ମାନେ ଅସୁବିଧା ଦୂରତା ଏକମାତ୍ର ନବୀନ ପଟ୍ଟନାୟକ ଦୂର କରିଛନ୍ତି। ଆଜି ସେଇଟା ପ୍ରମାଣ ଯେ କି ଆମର ବିଞ୍ଝାରପୁର ମାଟି ସମସ୍ତ ମା ମାନଙ୍କ ମନରେ ଆଜି ଖୁସି ଦେଉଛି। ଏକମାତ୍ର ମିଶନ ଶକ୍ତିରେ ରହିକି ସମସ୍ତ ଦୁଃଖ ଦୂରତା ହେଇଛି। ମୁଁ ଏତିକି କହି ବକ୍ତବ୍ୟ।
ବହୁତ ଲୋକ ଆମର ଯେଉଁ ଆସିପାରିନଥିଲେ, ଗାଡ଼ି ଜାମ୍ ହେଇଥିଲା, ଆସିପାରିଲୁନି।
ଲୋକମାନେ ଭି କେ ପାଣ୍ଡିଆନ ପ୍ରତିଶ୍ରୁତି
ବହୁତ ଖୁସି, ଆପଣମାନେ ତ ଦେଖିପାରୁଥିବେ ନିଶ୍ଚୟ। ଆଜି ତ ଯୋଉ ମିଡ଼ିଆ ଭାଇମାନେ ଥିବେ, ନିଶ୍ଚୟ ଦେଖିଥିବେ କେତେ ଲୋକମାନେ ଉତ୍ସାହ ଥିଲା ଭି କେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ। ବହୁତ
ଲୋକଙ୍କ କ'ଣ ଦାବି ଥିଲା ଆଉ କ'ଣ କ'ଣ କହିଲେ?
ମୁଖ୍ୟତଃ ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମର ଯୋଉ ମୁଖଶାଳା ଥିଲା, କୌଣସି ଭୁବନେଶ୍ୱର ମୁଖଶାଳା ଦାବି ଥିଲା। ଆଉ ପାନୀୟ ଜଳ ହେଲା କିମ୍ବା ଆମର ସ୍କୁଲ ପିଲାମାନଙ୍କର ଯୋଉ ଆମର ଗୋଟେ ସ୍କୁଲ ଅଛି ଆମ ବିଞ୍ଝାରପୁର ବ୍ଲକରେ, ତାକୁ ରୂପାନ୍ତରକରଣ ହେଲା, ତାକୁ ବହୁତ ଆମର ସାମିଲ କରିଥିଲେ। ଆଉ ମିଶନ ଶକ୍ତି ମା ମାନଙ୍କୁ ତ ବହୁତ ତାଙ୍କର ଅବଦାନ ଜଣାଉଛି। ସେମାନେ ମୁଖ୍ୟ ସଚିବ ମଧ୍ୟ ଘୋଷଣା କରିଥିଲେ କି ପାଇଭ ଟି ସଚିବ।